ୱାର ଜୋନ୍ରୁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କର ଯୁଦ୍ଧକାଳୀନ ପ୍ରସ୍ତୁତି। ୟୁକ୍ରେନ୍ରେ ଯୁଦ୍ଧ ଆରମ୍ଭ ହେବା ପରେ ଓଡ଼ିଆଙ୍କୁ ଉଦ୍ଧାର ପାଇଁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ସେଠାରେ ଫସିଥିବା 500 ଓଡ଼ିଆଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଯୋଜନା କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ସମୀକ୍ଷା ବୈଠକ କରିଥିଲେ। ଛାତ୍ରଛାତ୍ରୀଙ୍କୁ ୟୁକ୍ରେନ୍ରୁ ଉଦ୍ଧାର ପାଇଁ ରାଜ୍ୟ ସରକାର ସବୁ ଖର୍ଚ୍ଚ ବହନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ୟୁକ୍ରେନ୍ରୁ ଛାତ୍ରଛାତ୍ରୀ ତାଙ୍କ ଘରେ ପହଞ୍ଚିବା ପର୍ଯ୍ୟନ୍ତ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। 500 ଛାତ୍ରଛାତ୍ରୀଙ୍କ ଭିତରୁ 400 ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହୋଇଛନ୍ତି। ସେମାନଙ୍କ ଭିତରୁ 380 ଜଣ ୟୁକ୍ରେନ୍ ସୀମା ଅତିକ୍ରମ କରି ପୋଲାଣ୍ଡ, ରୋମାନିଆ, ହଙ୍ଗେରୀରେ ପହଞ୍ଚିଛନ୍ତି। ଯୁଦ୍ଧ ଅଞ୍ଚଳ ଖାର୍କିଭ୍ରେ ଆଉ କେହି ଓଡ଼ିଆ ନଥିବା ସ୍ପଷ୍ଟ ହୋଇଛି। 70% ଓଡ଼ିଆ ଛାତ୍ରଛାତ୍ରୀ ପୂର୍ବରୁ ୟୁକ୍ରେନ୍ରେ ଅଛନ୍ତି। ରାଜ୍ୟ ସରକାରଙ୍କ ପାଇଁ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ବଡ଼ ଚ୍ୟାଲେଞ୍ଜ ଥିଲା। ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ସହିତ ବସ୍ ଏବଂ ଟ୍ରେନ୍ ମାଧ୍ୟମରେ ସେମାନଙ୍କୁ ପଡ଼ୋଶୀ ଦେଶକୁ ଅଣାଯାଉଛି। ଯୁଦ୍ଧ ସ୍ଥିତି ସତ୍ତ୍ୱେ ବସ୍ ଦ୍ୱାରା ଖାର୍କିଭ୍ରୁ 25 ଓଡ଼ିଆଙ୍କୁ ବସ୍ ମାଧ୍ୟମରେ ଆଣିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ। 500 ଛାତ୍ରଛାତ୍ରୀଙ୍କ ଭିତରୁ 138 ଜଣ ସୁରକ୍ଷିତ ଭାରତରେ ପହଞ୍ଚି ସାରିଲେଣି। ଦିଲ୍ଲୀ, ମୁମ୍ବାଇ ବିମାନ ବନ୍ଦରରେ 24 ଘଣ୍ଟିଆ ହେଲ୍ପ ଡେସ୍କ ରାଜ୍ୟ ସରକାର ଖୋଲିଛନ୍ତି। ଏଥିସହିତ ଦିଲ୍ଲୀରେ ରେସିଡେଣ୍ଟ କମିଶନଙ୍କ କାର୍ଯ୍ୟାଳୟରେ ମଧ୍ୟ ସମନ୍ୱୟ ରକ୍ଷା କରୁଛନ୍ତି। ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ ଏବଂ ସ୍ଲୋଭାକିଆରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଚାରି ଅଧିକାରୀଙ୍କୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି।